ବିପଦ ସଂକେତ ଟପିଲା ବୁଢ଼ାବଳଙ୍ଗ ବୈତରଣୀ ଓ ଜଳକା ଜଳସ୍ତର। ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶାକୁ ପୁଣି ଘାରିଲା ବନ୍ୟା ଡର। ତେଣେ ଆସୁଛି ଆଉ ଏକ ଲଘୁଚାପ, 20 ତାରିଖ ବେଳକୁ ହୋଇପାରେ ସୃଷ୍ଟି। କାଲି ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା ସପ୍ତାହ ବି ଭିଜିପାରେ ସାରା ରାଜ୍ୟ। କାଠଗଡ଼ାରେ ଫସିଗଲା ଓଡ଼ିଶା ଡିଜିପି ନିଯୁକ୍ତି ପ୍ରସଙ୍ଗ। 18 ଯାଏଁ ସୁପ୍ରିମକୋର୍ଟରେ ଝୁଲିଲା ମାମଲା। ପ୍ରକ୍ରିୟା ସ୍ଥଗିତ ରଖିବାକୁ ୟୁପିଏସ୍ସିଙ୍କୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ହେଲାନି ଆଜିର ବୈଠକ। 16ରେ ସରିବ ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ। ବଢ଼ିଲା ଚର୍ଚ୍ଚା, କିଏ ହେବ ଅନ୍ତରୀଣ ଡିଜିପି। ପ୍ୟାକ୍ସରେ ତାଲା, ପଞ୍ଜୀକରଣ ଠପ୍। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଯୋଗୁଁ ସମ୍ବଲପୁର ଜିଲ୍ଲାର ସବୁ ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ବନ୍ଦ କରିଦେଇଛନ୍ତି ଚାଷୀ। ଏଗ୍ରିଷ୍ଟେକ୍ ପ୍ରତ୍ୟାହାର କିମ୍ବା ବିନା ଆଇଡିରେ ଟୋକନ ଦାବିରେ 16ରୁ ଜୋରଦାର ଆନ୍ଦୋଳନ ଚେତାବନୀ। ରାଜ୍ୟର ବିଭିନ୍ନ ସ୍ଥାନରେ 58ଟି ବଡ଼ ଶୀତଳ ଭଣ୍ଡାର କରିବାକୁ ଘୋଷଣା କରିଥିଲେ ସରକାର। ବ୍ୟୟବରାଦ ବି ହୋଇଥିଲା। ହେଲେ ପୁରୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ଆଗେଇ ପାରିନି କାର୍ଯ୍ୟ। ଅଧିକାରୀଙ୍କ ଉପରେ ରାଗିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କହିଲେ, ମୁଁ କି ସରକାର ନୁହେଁ ରବର ଷ୍ଟାମ୍ପ। ଧାମ ବିବାଦ ସମାଧାନ ହେଉ ହେଉ ପୁଣି ଦୀଘା ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କର ଭାବାବେଗ ସହିତ ଖେଳ। ମନ୍ଦିର ରୋଷଶାଳାରେ ଜୋତା ପିନ୍ଧି ରାନ୍ଧୁଛନ୍ତି ରୋଷେୟା। ମନ୍ଦିର ପରିସରରେ ଭକ୍ତଙ୍କ ପାଇଁ ଜୋତା ନିଷେଧ ସତ୍ତ୍ୱେ ରୋଷ ଘରେ କେମିତି ପଶୁଛି ତାକୁ ନେଇ ଉଠିଲା ପ୍ରଶ୍ନ। ଜୋତା ପିନ୍ଧି ରନ୍ଧାଯାଉଥିବା ଭୋଗ ଦିଅଙ୍କୁ ଲାଗି ହେଉଥିଲେ ସାଂଘାତିକ। ଶ୍ରୀମନ୍ଦିର ସଂସ୍କାର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ 7.5 ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକାରୀ। ଶ୍ରୀମନ୍ଦିରରେ ନିଯୁକ୍ତ ହୋଇପାରୁନାହାନ୍ତି ସ୍ୱତନ୍ତ୍ର ମୁଖ୍ୟ ପ୍ରଶାସକ। ଘୋଷଣାରେ ସୀମିତ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଆଇନ ମନ୍ତ୍ରୀ କହିଲେ, ଠିକ୍ ସମୟରେ ହେବ ମହାପ୍ରଭୁଙ୍କ କାମ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ନୀତି ଚାଲିଛି ଚଢ଼ଉ, ଧରାପଡ଼ୁଛି କୋଟି କୋଟି ଟଙ୍କାର ନିଶା ଦ୍ରବ୍ୟ। ଖସି ଯାଉଛନ୍ତି ମାଫିଆ, କଣ୍ଟା ସାଜିଛନ୍ତି କିଛି ପୋଲିସ। ଅସନ୍ତୋଷ ଝାଡ଼ିଲେ ଡିଜିପି। ଅଭିଯାନର ସଫଳତା ନେଇ ପ୍ରଶ୍ନ ଉଠାଇଲେ ନିଶା ନିବାରଣ ଅଭିଯାନର ସଭାପତି। ଏବଂ ହାତୀଙ୍କ ଚଲାପଥକୁ ବିକାଶ ନାଁରେ ନେଇଗଲେଣି ଖଣି ମାଫିଆ। ଭାରୀ ଟ୍ରକ୍ ଚଳାଚଳ, କ୍ରସର ବିସ୍ଫୋରଣ, ଜଙ୍ଗଲ କାଟି କଲେଣି କବ୍ଜା। ବାଟ ବନ୍ଦ ଯୋଗୁଁ ହେଉଛନ୍ତି ଜନବସତି ମୁହାଁ। ବଢୁଛି ହାତୀ ମଣିଷ ଲଢ଼େଇ। କାଗଜପତ୍ରରେ ସୀମିତ ଚିହ୍ନଟ 14ଟି ହାତୀ କରିଡର।